ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଯାଜପୁର ଜିଲ୍ଲା ଜେନାପୁର ଥାନା କୁରିକଣା ଛକ ନିକଟରେ ସ୍କୁଟିରେ କଲେଜ ଯିବା ସମୟରେ ଛାତ୍ରଙ୍କ ଉପରେ ମାଡ଼ିଯାଇଛି ହାଇୱା। ମୃତ ଛାତ୍ର ହେଲେ ରମ୍ପେଇ ଗାଁର ସଞ୍ଜୀବ ନାୟକ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଯାଉଥିବା ଚାରିଟି କଳାପଥର ବୋଝେଇ ହାଇୱାରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଭିଡିଓ ଉତ୍ତୋଳନ ବେଳେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ କରିଥିଲେ କିଛି ଅସାମାଜିକ ବ୍ୟକ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ସ୍ଥିତି ଲାଗି ରହିଛି, କ'ଣ ଅପଡେଟ୍ ଆସିପାରୁଛି?
ଭାବରେ କହିବା ଦୀପ୍ତି ଯେ ହାଇୱା ଧକ୍କାରେ ଜଣେ କଲେଜ ଛାତ୍ରଙ୍କର ଜୀବନ ଯାଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ପୁରୀକଣା ଛକ ନିକଟରେ। ଯାହା ସୂଚନା ରହିଛି ଯେ କଲେଜ ଛାତ୍ର ଜଣକ ଆଜି ନିଜ ବାଇକରେ କଲେଜକୁ ଯିବା ସମୟରେ ଏକ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଇ ରାସ୍ତା ଦେଇ ଯାଉଥିବା ଚାରି ଗୋଟି ହାଇୱାକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏବଂ ଠିକ ଏହି ସମୟରେ କିଛି ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଭିଜୁଆଲକୁ ଉତ୍ତୋଳନ କରିବାକୁ ଉଦ୍ୟମ କରୁଥିବା ବେଳେ କିଛି ଅସାମାଜିକ ଯୁବକ ମଧ୍ୟ ଆସି ସେମାନଙ୍କୁ ଗାଳି ଗୁଲଜ କରିବା ସହ ସେମାନଙ୍କୁ ମୋବାଇଲକୁ ଛଡାଇ ନେବାକୁ ମଧ୍ୟ ପଛାଇ ନଥିଲେ। ଏବଂ ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ବାରମ୍ବାର ଏଭଳି ଘଟଣା ଧର୍ମଶାଳା ଅଞ୍ଚଳରେ ଘଟୁଛି। କିଛି ଦିନ ପୂର୍ବେ ଆମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଏଇ ଧର୍ମଶାଳା ଥାନା ଅନ୍ତର୍ଗତ ପାଖର ଛକ ନିକଟରେ ଅନୁରୂପ ଭାବେ ଜଣେ 8ରୁ 10 ବର୍ଷ ନାବାଳକ ଛାତ୍ରର ଏଇଭଳି ଭାବରେ ହାଇୱା ଗାଡି ତାଙ୍କର ଜୀବନ ଯାଇଥିଲା ଏବଂ ସେତେବେଳେ ଗ୍ରାମବାସୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ବିଶେଷ କରି ଧର୍ମଶାଳା ଅଞ୍ଚଳରେ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ଚାଲିଛି, କାରବାର ଚାଲିଛି, ଦିନ ହଉ ରାତି ହଉ ସବୁବେଳେ ଗାଡି ଗୁଡିକ, ଭାରୀ ଯାନ ଗୁଡିକ ଗ୍ରାମ ରାସ୍ତା ଦେଇକି ଯାଉଛି ଏବଂ ଏଗୁଡିକୁ ବନ୍ଦ କରିବା ଲାଗି ମଧ୍ୟ ସେମାନେ ପ୍ରଶାସନ ନିକଟରେ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିକି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଦେଖନ୍ତୁ, କିଛି ଦିନ ବାଦ ମଧ୍ୟ ଆଜି ମଧ୍ୟ ଅନୁରୂପ ଭାବେ ଘଟଣା ଘଟିଛି। ଜଣେ କଲେଜ ଛାତ୍ରଙ୍କର ଜୀବନ ଯାଇଛି ଏବଂ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ଚାରୋଟି ହାଇୱାରେ ନିଆଁ ଲଗାଇଛନ୍ତି। ଏବଂ ଏ ଘଟଣା ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯାଇ ସେଠାରେ ଖବର ସଂଗ୍ରହ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ ଯାହା ବର୍ତ୍ତମାନ ଜେନାପୁର ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ ଜାରି ରଖିଛି। ନିହାତି ଭାବରେ ଇଏ ଯୋଉ ଚୋରା କାରବାର ଚାଲିଛି ବା ଯୋଉ କଳାପଥର ଚୋରା ଚାଲାଣ ଚାଲିଛି, ଦିନ ହଉ ରାତି ହଉ ଭାରିଯାନ ମାଧ୍ୟମରେ, ସେଇ ଯୋଗୁଁ ହିଁ ଏଭଳି ଘଟଣାମାନ ଘଟୁଛି ଏବଂ ଏଭଳି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଦୀପ୍ତି।
ବିଲକୁଲ, ଏବଂ ଇଏ ଗୋଟେ ଗମ୍ଭୀର ବିଷୟ ମଧ୍ୟ ପାଲଟିଛି, ଯାହା ଉପରେ ମଧ୍ୟ ନଜର ରଖାଯାଉଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।